କିନ୍ତୁ ସେମିତି କିଛି ଏମର୍ଜେନ୍ସି ପଡ଼ିଛି ବୋଲି ମୁଁ ଆସିଛି, ଆଉ କିଛି ନାହିଁ। କିଛି ଏମିତି କିଛି ନୁହଁ ଯେ ଗୋଟେ ସିରିୟସ୍।
ଇଏ କିଛି ଏତେ ଜଲ୍ଦି ପଳେଇଆଇଲା?
ହଁ, ମୁଁ ବର୍ଷକୁ ଥରେ ହିଁ ଆସେ, ଆଉ ସବୁ ଥର ହିଁ, ବର୍ଷକୁ ହିଁ ଥରେ ଆସେ। ଆଉ ମଝିରେ
ନ୍ୟୁ ଇୟରକୁ ଆସୁ, ଏବେ ତୁ ବହୁତ ଲେଟ୍ କରି ଆସିଲୁଣି। ନ୍ୟୁ ଇୟର ପାର୍ଟି।
ଜଗନ୍ନାଥ ସାମନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ମୁଁ ଆସି ପହଞ୍ଚିଯାଇଛି ଆମ ଘରେ। ଆଉ ଆଜି ଗୋଟେ ଦିନ ଏନ୍ଜୟ କରିବା, କାଲିକି ପଳେଇଯିବା। କ'ଣ କାମ ପାଇଁ ଆସିଛି କାଲିକା ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆଜିକା ଭିଡ଼ିଓ ଚାଲନ୍ତୁ ଦେଖିବା। ଆଉ ହେଇ, ଆମ ଘରେ କିଏ ସବୁ ଅଛନ୍ତି ଦେଖନ୍ତୁ। ଏଇ ଆଜା, ଇଧର ଆଜା। ବେ, ୟାଙ୍କ ପର ତଳେ ପୁରା କଣ୍ଟା ଅଛି ନା କ'ଣ? ପୁଣି ଦେଖା। ହଁ, କେଇ ଜଣ ମିଶିଲା ଆଉ ତୋର ପୁଣି ଦେଖିପାରିବ। ଏ ସାଦି ଆଡ଼ିକି ଅଜା ପାଖରେ ମାରିଦଉଛି। ଆଉ ଡୁଡୁ ବି ଲାଗି ପଡୁଛି ପୁରା ସେଠି ମୋ ପାଇଁ ଯୋଉ କୁଡ଼ି କାଢ଼ିବା ପାଇଁ। ଆଉ ସାନ ଭଉଣୀର ଏପଟେ ଖରକା ଖରକି ଚାଲିଛି। ହାଇ ସଫାଇ ମିସ୍ତ୍ରୀ, ହାଇ ହାଇ। ହଁ, କୁଣ୍ଡେଇ ହେଉଛି ଦେଖା, କୋଉଠି ହାତ ନା ଜଙ୍ଘ? ଆଉ ଡୁଡୁକୁ ଯେ ଅଜା ଆଣି ଦେଇଛନ୍ତି ଫୁଲ ନା, ଦେଖେଇଲୁ। ଶୋଇକି ଉଠିଲା ପରେ କେମିତି କାନ୍ଦୁଛି, କେମିତି ଦେଖାଯାଉଛି ଫୁଲଟା ମୋତେ କହିବେ। ଭଲ ଲାଗେ ନା ଏ ଫୁଲ? ଆଉ ଗୋଟେ କାଇଁ ଦିଟା ପା। ନିଅ ନିଅ ନିଅ। ପକେଇଦିଅ ତଳେ ପକେଇଦିଅ।
ଏଇ ରବଲ ଆଣି ଦେଇଛି ମାମା, ମୁଣ୍ଡକୁ ଖାଇକି ଦେ ତାର।
ହଁ, ତେଲ ଲଗେଇ ଦେଇ ଖାଇ। କ'ଣଟା ତୋର? ଆଉ ଗୋଟେ କାହିଁ ଦେ।
ଆବେ ନା ବେ, ହେଇଠି କାନ୍ଥ ଉପରେ ଦିଟା ଅଛି।
ହଁ, ମୁଁ ତ ନେ ଏଥିରେ ଯୋଉ ତେଲ ଟିକେ ମୁଣ୍ଡରେ ଲଗେଇଦେଲେ, ରବର ଲଗେଇଦେବ। ମାଉସୀ ଟିକେ ଆଇଲାଇନର, ଲିପଷ୍ଟିକ୍ ସବୁ ଲଗେଇଦେବୁ ଝିଅକୁ। କୋଉଠିକି ଯିବୁ? ବୁଲି ତ ଯିବୁନି ମାଉସୀ ସହିତ? ତା ହାତରେ ଯୋଉ ବ୍ରେସଲେଟ୍ ପିନ୍ଧୁଛୁ କିଏ ଦେଇଥିଲେ ସେଇଟା? ସେ ଯୋଉ ଧଳା
ଖୋଲିଦେବୁ, ତୋତେ କଣ୍ଢେଇ ବାଲା ଦଉଛି ବଢିଆ ବାଲା।
ମାଉସୀ ପାଖରେ କଣ୍ଢେଇ ବାଲା ଅଛି, ମାଉସୀ ଦବ। ଉଠେଇଲୁ ଦେଖ।
ଓ ଲୋ, ତୁ ଟିକେ ଚୁପ୍ ରହ, ମୁଁ ତୋତେ କଣ୍ଢେଇ ବାଲା।
ହାଇ ହାଇ, କେଠି ଗୋଟେ କିଛି କରୁଛି। ଆଉ କାନ ଭିତରେ ଆଉ ଗଳି ଦେନି ତାକୁ, ତାକୁ ପୁରେଇ ଦେନି କାନ ଭିତରେ। ମିଲି, ଆଜି ଦୋକାନ ବନ୍ଦ ଆଉ ଖୋଲା ଖୋଲା?
ଖାଉଛି ନା।
ହଁ।
ଖାଉଛି।
ମିଲି, କିସ?
ଭାତ।
ମିଲି ଖାଇସାରିଲାନି ମିଲି। ଆଉ ସେ ଯେଉଁ ପ୍ରାଇଜ୍ ଦେଖୁଛନ୍ତି ସିଏ, ମିଲି, କାହାର ପ୍ରାଇଜ୍ ଗୁଡ଼ା? ତ ଜିଜୁଙ୍କର, ମାନେ ମୋ ସାନ ଭଉଣୀର, ତାଙ୍କ ଜ୍ୱାଇଁର। ଠିକ୍ ତ? ଠିକ୍ ତ? ଆମର କିନ୍ତୁ ଏ ମା ମାନେ ଏପଟେ ଛୁଅନ୍ତିନି, ମାନେ କ'ଣ ବେଶୀ ଦେଢ଼ ଶାଳିକି ତ ଦେଢ଼ ଶାଳିକି ଯେଉଁ ଛୁଅନ୍ତିନି। ଆଉ ଆପଣଙ୍କ ଆଡ଼େ ଛୁଆ ମାନେ ଛୁଆଁ ଛୁଇଁ ଅଛି କି ନାହିଁ ମୋତେ କହିବେ। କିନ୍ତୁ ଏଇନା ମାନୁନାହାନ୍ତି ବହୁତ ଆଡ଼େ ତ, ମାନେ ସାଙ୍ଗରେ ବି ବସିକି ଗାଡ଼ିରେ ଯିବା ଆସିବା କି ଭଲ ମନ୍ଦ ଖିଆଖୁଇ ବି ସାଙ୍ଗରେ କରୁଛନ୍ତି, କିନ୍ତୁ ଆମ ଏପଟେ ଛୁଆଁଛୁଇଁ ନାହିଁ। ଆଉ ମିଲି, क्या बोलती तू?
क्या मैं बोलूं?
ତୁ କେତେ ଖୁସି ମୁଁ ଆସିଛି?
ବହୁତ। ମୁଁ ଜାଣିନଥିଲି ଜାଣିଛୁ ବେ ଆଜି ନି, ତୁ କାଲି ଏଲୁ ନା?
ହଁ, କାଲି ଏତିକି।
କାଲି ନି ତ ଡୁଡୁ ପାଇଁ ଡ୍ରେସ୍ ଦେଖୁଥିଲେ ହେଲା, କହିଲେ ଯେବେ ଆସିବ ସେବେ ଦବା ହେଲା, ତ ସେଇଦିନ ଆଇଲି।
ଆଉ ୟା ନାଁ ହେଲା ଟିଙ୍କୁ। ଟିଙ୍କୁ, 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 ଇଧର ଆଜା। ଯା ଯା, ପଳା ପଳା, ଯା ପଳା। ସେ ନା ନା, ଦେଖ ପଳେଇଲା, ଦେଖ। ସିଏ ମୁଁ ତାକୁ ସେତେବେଳେ ଡାକିଲି ନା ସେମିତି, ସିଏ ଆସିଲା। ତାକୁ କହିଲି ଯା ବୋଲି ପଳା, ସିଏ ପଳେଇଲା। ଭଲ କଥା ମାନୁଛୁ। ଆଉ ଖୁସି କିଛି ସମୟ ପାଇଁ ଥିଲା। ଆଉ କାଲି ମୁଁ ପଳେଇବି ସକାଳୁ।
ଆସିଲି।
ଭାବିଲି ଏଥର ବହୁତ ଜଲ୍ଦି ଆସିଛି ମାସେ।
ହଁ, ମୁଁ ସେଇଆ ଭାବୁଛି ବା, ଏବେ ଲୋକ ଭାବୁଥିବେ ଇଏ କିଛି ଏତେ ଜଲ୍ଦି ପଳେଇଆଇଲା।
ହଁ, ମୁଁ ବର୍ଷକୁ ଥରେ ହିଁ ଆସେ, ଆଉ ସବୁ ଥର ହିଁ, ବର୍ଷକୁ ହିଁ ଥରେ ଆସେ। ଆଉ ମଝିରେ
ନ୍ୟୁ ଇୟରକୁ ଆସୁ, ଏବେ ତୁ ବହୁତ ଲେଟ୍ କରି ଆସିଲୁଣି। ନ୍ୟୁ ଇୟର ପାର୍ଟି କରିଥାନ୍ତେ।
ହଁ। ଆଉ ମାସି ଆସୁଛି ଯୋଉ ଡୁଡୁକୁ ନେଇକି ଟେକିକି।
ଡୁଡା।
ଏଠି ମୋ ଭଉଣୀ ପୁଅର କୁରକୁରି ହେଲା ଚୋରି କରି ଖାଇଲେ ନା ଡୁଡୁ, ମୁଁ ଖାଉଛୁ ନା ଡୁଡୁ? ୟେସ୍, ଆଦିର କୁରକୁରି ଚୋରି କରିକି ଆମେ ଖାଇଲୁ।
ବେଟି, କିସ୍ କରିଦେନା।
ଲାଜେଇଗଲା ଡୁଡୁ। ଆଦି କେମିତି ଲାଜେଇଗଲା। ହୁଁ।
ଡୁଡୁ, ମୁଁ କେମିତି ହସେ?
ହୁଁ, ସେଗୁଡ଼ା କହିବ। ମିଲି ମାସି କେମିତି ହସେ?
ଏବେ କହିବ।
ତ ହାତ ଦେଖିଲୁ ତ। ଦେଖନ୍ତୁ, ଆମର ଏଇଟା ଆମ କାଷ୍ଟରେ ଏଇଟା ମାନେ ବାହାଘର ବେଳେ ପିନ୍ଧନ୍ତି ନା ବେ? ସେଇଦିନ ପିନ୍ଧେଇଥିଲେ ତ ମାପର ଆଣିଥିଲେ ନା ଯେଉଁ ଚାପିକି ଯେଉଁ ପୁରେଇଲେ?
ମାପରେ ଆଣିଥିଲେ।
ଏମିତି ଖାଲି ପୁରେଇ ଦେଲେ ହାତରେ ନା? ଜଣ ଜଣକୁ ହୁଏନି, ତାଙ୍କୁ ଖୋଲିକି ଯେଉଁ ଇଏ ପୁରାନ୍ତି ନା।
ମୋର ଟିକେ ବଡ଼ ଥିଲା।
ହଁ, ହେଇ ବଡ଼ ଦେଖାଯାଉଛି।
ନା, ଏଇଟା ତ ମୋଟା ହେଲା ପରେ, ବାହାଘର ପରେ।
ଥରେ ଗୋଟେ ହେଇଥିଲା, ଆଉ ଗୋଟେ କରାହେଇଛି ଏଇଟା। ତ ସିଏ ଯେତେବେଳେ ପତଳା ଥିଲା ବାହାଘର ବେଳେ, ପତଳା ଥିଲା ତ ତା ପତଳା ଥିଲା ମାନେ ଏତିକି ବଡ଼ ବୋଧେ ହେଇଥିବ, ହେଇ ଏଡ଼ିକିଟା ହେଇଥିବ ସେ ଯୋଉ ସାମ୍ନା। ନା, ଏଇଟା ହେଇ ଏମିତିକା ବାଲା ହେଇଥିବ, ଏତିକି ଟିକିଲିଟା ଗୋଟା। ଆଉ ଏଇନା ତାର ଦରକାର ହଉଛି ଏଇ ସାଇଜର ହେଇ ହେଲା। ଆଉ ଚାଲନ୍ତୁ ଦେଖିବା ଘର ଆଡ଼େ କ'ଣ ଚାଲିଛି। ଡୁଡୁ ନା କିସ ପାଇଁ ବାଡ଼ିଆ ପିଟା ଲାଗୁଥିଲା ଲୋ? मिली कितने बजे आओगी? ତାହେଲେ ଚାକ ଚପଲ ପିନ୍ଧେଇ ଦେଲୁନି। ମୋବାଇଲ କ୍यों लाई? ମୋବାଇଲ କ'ଣ ପାଇଁ ଆଣିଲୁ? କାହିଁକି ମୋବାଇଲ କାହିଁକି ଆଣିଲୁ? ଟାଟା ଟାଟା।
ପଛଆଡ଼ୁ ଭିଡ଼ିଓ କରୁଥିବୁ ନା ଦେଖିବୁ?
ହଉ, ତୁ ଆସିଲେ ଆଗୁଆଡ଼ୁ ଦେଖିବୁ। ଆଉ ଏଇ ଡୁଡୁ, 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 ଅନିଲ ତ ସିଂହ ଦେଖିଦେଲୁ, ହସିଦେଲୁ ଟିକେ, ହସି ଦଉନୁ ଟିକେ।
ଆଉ ତାପରେ କହିବୁ।
ହଁ, ମୋର କିସ ଆଣିଛୁ? क्या लाई हो?
रोटी चाहा।
କିଏ କିଏ ଖାଇବ?
मेरा बहन।
और ये?
ये भी खाएगी।
ଡୁଡୁ, ତୁ ଖାଇବୁନୁ କି? ଜଣେ ମୋତେ ପଚାରୁଛନ୍ତି, ପୁଣି କାହିଁ ଦିଦି ଏତେ ଜଲ୍ଦି ତମେ ଚାଲି ଆସିଲ ପୁଣି ବାପ ଘରକୁ? ହଁ, ମୋର ଟିକେ କାମ ଅଛି, ସେଇଥିପାଇଁ ଆସିଲି। ଆଉ କାହିଁକି ଆସିଲି କାଲି କହିବି। ଆଉ କ'ଣ କହିଲେ, କାମ ନଥିଲେ ଏତେ ବାଟ ମୋତେ ଏଇ ଅବସ୍ଥାରେ ବି ଆସିବା ପାଇଁ ଭଲ ଲାଗୁନି। ଆଉ ଦେଖନ୍ତୁ, ଆଉ ଯେଉଁମାନେ କହୁଛନ୍ତି ଯେ ପ୍ରେଗନେନ୍ସି ଟାଇମ୍ରେ ଏତେ ବାଟ ଯିବାଟା ଠିକ୍ ନୁହଁ, ହଁ ଭଉଣୀ, ମୁଁ ବୁଝୁଛି, କାହିଁକି ନା ମୋର ବି ଆଗରୁ ଗୋଟେ ଝିଅ ଅଛି, ମୁଁ ଜାଣିଛି, ସେ ସିଚୁଏସନ୍ ଦେଇକି ଯାଇଛି। ସେମିତି ନୁହଁ ଯେ ମୁଁ ମା ନୁହେଁ, ଜାଣିନି। ତ ଜାଣିଛି, କିନ୍ତୁ ସେମିତି କିଛି ଏମର୍ଜେନ୍ସି ପଡ଼ିଛି ବୋଲି ମୁଁ ଆସିଛି, ଆଉ କିଛି ନାହିଁ। କିଛି ଏମିତି କିଛି ନୁହଁ ଯେ ଗୋଟେ ସିରିୟସ୍ କେସ୍, ସେମିତି କିଛି ନୁହଁ। ତ ଟିକେ କାମ ଅଛି, କାଲିକି ସେଇଟା କହିବି ଆଉ ମୁଁ କାଲିକି ପଳେଇବି। ତ ଆପଣମାନେ ଧୈର୍ଯ୍ୟ ଧରିକି ବସନ୍ତୁ, ସବୁ କହିବି। ଆଉ ମୋବାଇଲ ଯେହେତୁ ଆସିଯାଇଛି, ଏଥର ଭିଡ଼ିଓ ବି ଭଲ ଭଲ ନିହାତି ଆସିବ ଆଉ ସବୁକିଛି ଭଲ ହେବ। ତ ଆପଣମାନେ ମୋ ସାଙ୍ଗରେ ରହିବା ଦରକାର, ମୋ ସାଥ ଦେବା ଦରକାର। ଆଉ ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କଲି। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଟାଟା। ମୋବାଇଲ ଦେଖୁଛି, ବାହାରି ବଡ଼ା କାମଟା କରୁଛି, ମୋବାଇଲ ଦେଖୁତେ। ଆଦି ଆଉ ସେ ଦି ଜଣ ମିଶିକି କ'ଣ ହୁଏ? ସିଏ କିଏ? ଜଗନ୍ନାଥ। ଆଦି କ'ଣ କରୁଛି? ନାନା କ'ଣ କରୁଛି ସେଠି? କ'ଣ କରିଛି ନାନା? ଦେଖେଇଲୁ, ଦେଖେଇଲୁ, ସେଠି କ'ଣ କରୁଛୁ? ହେଇଲୋ, ମୋବାଇଲ କୋଉଠି ଲୁଚେଇକି ରଖିଛି ଡୁଡୁ। ଦେଖ, ଦେଖ, ଦେଖ ମା। ଆଦି ସେ କୋଉଠି ମୋବାଇଲ ଲଗେଇ ଦେଇଛି? ଡ୍ରେସ୍ ଭିତରେ ପୁରେଇ ଦେଇଛି। ହେଇଲୋ, ବାହାରିଲା ମୋବାଇଲ, ଏଇ ବାହାରିଲା। ଆରେ ବୋପାରେ, ଭିଡ଼ିଓ ଦେଖିଲୁ କେମିତି ଭିଡ଼ିଓ କରୁଛୁ? ଆଦିର ଟିକେ କଲୁ।
କ'ଣ କହୁଛୁ ଆଦି? ସେ ପୁରା ଲାଜେଇ ଯାଉଛି ଆଦି। ବୋପାଲୋ।